ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ହକି ଖେଳ ଦେଖିବା ପାଇଁ କଳିଙ୍ଗ ଷ୍ଟାଡିୟମ, ଭୁବନେଶ୍ୱର।
ଫୋନ କରନା ମତେ, ହେଲା ଏଇ।
ଆମେ ଏବେ ଯାଉଛୁ, ଘରୁ ବାହାରିଲୁ। ଇଏ ଏଠି ଡ୍ରାଇଭିଂ କରୁଛନ୍ତି ରଞ୍ଜନ ଭାଇ।
ଖେଳ ଖେଳ ଆଗେ ଇଣ୍ଡିଆ, ଏଟା କାହାର? ଇଣ୍ଡିଆ ସାଉଥ ଆଫ୍ରିକା ଦେଖ, ତାପରେ ଇଣ୍ଡିଆ ସ୍ପେନ୍ ଦେଖିବା। କ୍ରିକେଟ ହକି ଦିଟା ଦରକାର।
23 पे 1 भारत। 23 पे 1 रोहित शर्मा, लेकिन मैदान पे वो बल्लेबाज जो अब तक नाबाद इस प्रतियोगिता में, 82 नाबाद एमसीजी पे, 62 नाबाद नेदरलैंड से बहुत अच्छे से प्रतीत भी हुआ। और यही क्या फर्क, कुछ मिलीमीटर सेंटीमीटर्स का फर्क, बल्ले के बीच में नहीं, बल्ले के स्टिकर पे लगती है फर्स्ट में गेंद।
କହୁନ?
और दूसरी बात यह भी कि रोहित शर्मा थोड़े आगे आए थे तो थोड़ा और कम वक्त मिला। बड़ी विकेट साउथ अफ्रीका के लिए।
ଦେହ ପାଖେ।
10 रन।
ଗେଟ୍ ନମ୍ବର 7 କେଉଁ ସାଇଡ଼୍ରେ? ଆମ ଏଣ୍ଟ୍ରି ଗେଟ୍, ଗେଟ୍ ନମ୍ବର 7A। ଏଇଟା ଗେଟ୍ ନମ୍ବର 7। ତ ଏବେ ଆମେ ଏଣ୍ଟ୍ରି କରିଯିବୁ। ଆମେ ଆସିକି ପହଞ୍ଚି ଯାଇଛୁ ଗେଟ୍ ନମ୍ବର 7A, ଆମ ଏଣ୍ଟ୍ରି ଗେଟ୍। ଚାଲ ଯିବା ଭିତରକୁ। ତାଙ୍କ ପାଇଁ ଅପେକ୍ଷା କରିବା ପୁଣି ସେ ଦୁଇ ଜଣ ପାଇଁ। ଇତିମଧ୍ୟରେ ଆମ ସମସ୍ତଙ୍କର ପ୍ରିୟ ପିଣ୍ଟୁ ଭାଇ ଆସି ପହଞ୍ଚନ୍ତି। କିଛି କୁହନ୍ତୁ, କ'ଣ ଆଜି କେମିତି ଖେଳକୁ ଉପଭୋଗ କରିବେ କୁହନ୍ତୁ। କିଛି କହିବେନି, ଖାଲି ଦେଖିବେ ଖେଳ।
ପିଣ୍ଟୁ ରାଗିଛି।
ହଁ।
ପିଣ୍ଟୁ ରାଗିଛି।
ବ୍ଲଗ୍ରେ ହବ।
ଏଇ ଜାଗା ନିଶ କରିଦିଅ। ଭୁବନେଶ୍ୱର କୁମାର ଆ କରେକ୍ଟ।
ଲମ୍ବା ଲମ୍ବା କରୁନ।
ମଶା ମରା ଧୂଆଁ।
ଏଇ ସିଆଣେ ତୁ ଏଠି।
ଆମର ସିଟ୍ 26।
204, 204।
ସେକ୍ଟର 202।
203, 204, 202 କାଇଁ? ସେଠି ଅଛି ଆଗରେ। ଆମେ ହସଲ କି ଯୋଉ ଦେଖିବା।
Entry to sector 202.
5 ଘଣ୍ଟା କଥା।
ଟ୍ରେନ୍ର ଯାତ୍ରା।
ହେଲାନି, ହେଲାନି। ଏବେ ଗୋଡ଼ ଗାର ବସିବ।
ଫାଷ୍ଟ ଗୋଲ ଦେଲା ସ୍ପେନ୍, ନାଇଁ ହେଲା, ଖାଲି ଭୁଲ କରୁଛନ୍ତି ଆଉ ପେନାଲ୍ଟି କର୍ଣ୍ଣର ଦୁଇଟା ନେଲେ, ତାପରେ ଏଇଥର ହେଇଗଲା ଏଇ ଗୋଲ। ଆଉ ଗୋଟେ ପେନାଲ୍ଟି କର୍ଣ୍ଣର ଇଣ୍ଡିଆ ଉପରେ। ଏଥର ଦେଖାଯାଉ କ'ଣ ରେଜଲ୍ଟ ହେଉଛି। ପୁଣି ଯଦି ଖାଇଲା ଏବେ ଇଣ୍ଡିଆ ଗଲା। ଆଉ ଗୋଟେ ଗୋଲ। ଇଣ୍ଡିଆ ପୁଣି ଗଲା। ତିନିଟା ପେନାଲ୍ଟି କର୍ଣ୍ଣର ପାଇଲା ପରେ ଏବେ ଇଣ୍ଡିଆ ପେନାଲ୍ଟି କର୍ଣ୍ଣର ଦେବାକୁ ଯାଉଛି। ଦେଖାଯାଉ ତାକୁ ଗୋଲରେ ପରିଣତ କରିପାରୁଛି କି ନାହିଁ, ନହେଲେ ଚାନ୍ସ ଯିବ। ଆଉ ଏ କ୍ୱାର୍ଟର ସରିବାକୁ 3 ମିନିଟ୍ 31 ସେକେଣ୍ଡ।
ହଁ, ଯଦି ଗୋଲ ନ କର ତ ମୁହଁ ମାରି ପିଟି ଦେବୁ ଯାଉଛି। ହଉ ହଉ, ହଁ, ହେଲା ତ। ହଁ ତ, ହଁ ତ। କାଲି ତା ଦେହରେ ଗାଧୋଇବାର ଥିଲା। ହଉ ହଉ, ତୁ ବିନା।
ଦେଖିକି ମନ ଦୁଃଖରେ ଯାଉଛୁ।
ଆଜି ଦିନ ବର୍ବାଦ ଇଣ୍ଡିଆ ପାଇଁ। କ୍ରିକେଟ, ସ୍ପେନ୍। ଚାଲ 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 ଚାଲ। କ'ଣ କହୁନୁ, କ'ଣ ପାଇଁ ହାରିଲା ପତ? ହଁ।
ଫିଲ୍ଡିଂ ଛାଡ଼ିଥାନ୍ତୁ, କୁଆଡ଼େ କ'ଣ କରିଥାନ୍ତୁ।
ଚାଲ ଚାଲ, ମନ ଦୁଃଖରେ ଚାଲ।